ନମସ୍କାର, ମୁଁ ଶ୍ରମିତା ପାଢ଼ୀ, ରାୟଗଡ଼ା ବିଜୁ ମହିଳା ଜନତା ଦଳର ସଭାପତି ଅଛି ଏବଂ ରାୟଗଡ଼ା ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର କାଉନସିଲର ଅଛି। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଚାରିଆଡ଼େ ବହୁ ଆଡ଼ମ୍ବରରେ ଏହି ମହିଳା ଦିବସଟି ପାଳନ କରାଯାଏ। କାରଣ ଆମର ଯେ ଆଗରୁ ଅଛନ୍ତି ସବୁ ମନ୍ତ୍ରୀଗଣ କି ରାଷ୍ଟ୍ରପତି ଯାହା, ସେମାନେ ସମସ୍ତେ ଏହି ମହିଳାମାନଙ୍କୁ କେମିତି ଆଗକୁ ନେବେ, ସେଥିପାଇଁ ବୋଲି ଆମ ଇଏରେ 1992ରେ ଏହି ମହିଳା ଦିବସଟି କରିବା ପାଇଁ ଉଦ୍ଦେଶ୍ୟ ହେଲା ଏବଂ ସେଇଠି ବହୁତ ଆଡ଼ମ୍ବରରେ ପାଳନ କରାଗଲା। କାରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କେମିତି ଆଗକୁ ଆସିବେ ଏବଂ ସବୁ ପ୍ରକାର କାର୍ଯ୍ୟରେ ଲିପ୍ତ ରହିବେ। ଆଉ ମାନେ ଯେଉଁ ମହିଳାମାନେ ନିର୍ଯାତନା ହେଉଛନ୍ତି କିମ୍ବା ପଛରେ ଅଛନ୍ତି, ସେମାନଙ୍କୁ ଆଗକୁ ନେଇ କେମିତି ଚାଲିବେ। କାରଣ ଆମ ଭାରତରେ ଏବେ ଆମ ମହିଳାମାନେ ବହୁ ଉଚ୍ଚ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଲେ। ଯେମିତିକି ଆମର ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏକ ଉଦାହରଣ। ସେ ପ୍ରଥମ ନାଗରିକ ହିସାବରେ ଆମର ଭାରତରେ ଅଛନ୍ତି। ତାପରେ ଆମର ଦେଖନ୍ତୁ, ବହୁତ ମନ୍ତ୍ରୀଗଣ, ଅର୍ଥନୈତିକ ମନ୍ତ୍ରୀ ବି ଅଛନ୍ତି ମହିଳା। ଆଉ ସେମାନଙ୍କୁ ଦେଖି ଆମେ ବି ମାନେ ଆଗକୁ ବଢ଼ିବା ଉଚିତ। ଆମର IPS officer ଆଉ କଳ୍ପନା ଚାୱଲା, ଆଉ ଯେତିକି ଏବେ ଯେଉଁ IAS ପରୀକ୍ଷା ହେଲା, IPS ପରୀକ୍ଷା ହେଲା, ସେଥିରେ ବି ଆମର ମହିଳାମାନେ ଆଗେଇ ଅଛନ୍ତି। ଏଥିରୁ ଜାଣିବା ଦରକାର ଯେ ମହିଳାମାନେ କେତେ ଉଚ୍ଚ ସ୍ଥାନରେ ଅଛି। କିନ୍ତୁ କେତେ ଜଣ ମହିଳା ଅଛନ୍ତି, ଏବେ ବି ନିର୍ଯାତନାରେ ଅଛନ୍ତି, ଘରେ ବି ନିର୍ଯାତନା ପାଉଛନ୍ତି, ଦେଶରେ ବି ନିର୍ଯାତନା ପାଉଛନ୍ତି। ଏବଂ ଦେଖନ୍ତୁ, ରାତିରେ ଯେଉଁମାନେ ଯାଉଛନ୍ତି 11ଟା ପରେ ବି, ଯେ ରାତି 12ଟା ପରେ ଯଦି ଯାଉଛନ୍ତି ବାହାରକୁ, ସେମାନେ ସେଇ ସମ୍ମୁଖୀନ ମାନେ ହେଉଛନ୍ତି। କାରଣ ମହିଳା ପୁରୁଷମାନଙ୍କର ଏବେ ବି ମାନସିକରେ ଅଛି ଯେ ମହିଳାମାନେ ମାନେ ଛୋଟ ବୋଲି ସେମାନେ ଭାବୁଛନ୍ତି। ଯଦି ଆମେ ପୁରୁଷ ଆଉ ମହିଳା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ତାହେଲେ ମହିଳା ଓ ପୁରୁଷ ଦୁଇ ଜଣ ଯାକ ସମାନ ଅଧିକାର ସେମାନଙ୍କର ଅଛି। କିନ୍ତୁ ପୁରୁଷମାନେ ଏହା ଭାବନ୍ତି ନାହିଁ। ଯେଉଁ ଦେଶରେ କିମ୍ବା ଯେଉଁ ପରିବାରରେ ମହିଳାମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଏ, ପୂଜ୍ୟ ସ୍ଥାନ ଦିଆଯାଏ, ସେଇଠି ସେଇ ପରିବାର, ସେଇ ଦେଶ, ସେଇ ରାଜ୍ୟ ଉଚ୍ଚ ସ୍ଥାନକୁ ଯାଇଛି। ସେପରି ଆମେ ମାନେ ନିଜ ମାନବିକତା ରଖି ସେମାନଙ୍କୁ ବି ଉଚ୍ଚ ଅଧିକାର ଦେବା। କେତେ ଘରେ ଅଛନ୍ତି ଏବେ ବି ମହିଳାମାନଙ୍କୁ ପଛରେ ପକାନ୍ତି। ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ମୋର କଥା କହୁଛି। ଯେତିକି ମୁଁ ମାନେ ବାହାରେ ଆସେ ନାହିଁ, ମୁଁ ମୋର ହଜବେଣ୍ଡଙ୍କର ମାନେ ସାଥ ଯୋଗୁଁ ମୁଁ ଆଜି ଗୋଟେ ମାନେ ରାୟଗଡ଼ା ଜିଲ୍ଲାରେ ମୁଁ ସଭାନେତ୍ରୀ ହେଇପାରିଛି ଏବଂ କାଉନସିଲର ବି ହେଇପାରିଛି। ମୋ ଭଳି ଆମର ରାୟଗଡ଼ା ମ୍ୟୁନିସିପାଲିଟିରେ ପାଖାପାଖି 24 ଜଣରୁ 13 ଜଣ ଆମେ କାଉନସିଲର ଅଛୁ। ଏଥିରୁ ଆମେ ଜାଣିବା ଦରକାର ଯେ ମହିଳାମାନେ କେତେ ଆଗକୁ ଗଲେ ଏବଂ କେତେ ସଶକ୍ତିକରଣ ହେଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ବହୁତ କାମ କରିଯାଇଛନ୍ତି। ସେଥିପାଇଁ ଆମର ପାଖାପାଖି 70 ଲକ୍ଷ ମହିଳା ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି। ମହିଳା SHG group କରୁଛନ୍ତି। ସେମାନଙ୍କ ପାଇଁ ଆମେ ମୁକ୍ତା ଯୋଜନା ଗୋଟିଏ ହୋଇଥିଲା। ସେଇ ମୁକ୍ତା ଯୋଜନା ଆମେ ଖାଲି ମହିଳାମାନଙ୍କୁ ହିଁ ଦେଇଥିଲୁ। ମହିଳାମାନେ କେମିତି ସଶକ୍ତ ହେବେ, ତାଙ୍କ ପରିବାର ଉପରେ ନିର୍ଭର ନ କରି ନିଜେ କେମିତି ସ୍ୱାବଲମ୍ବୀ ହେବେ, ନିଜକୁ ନିଜେ କେମିତି କିଛି ରୋଜଗାର କରିବେ, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ମୁଖ୍ୟ ଦାୟିତ୍ୱ ଦେଇଥିଲେ। ଏବଂ ସେଇ ଦାୟିତ୍ୱ ଆମର 70 ଲକ୍ଷ ମହିଳା ଯେତିକି ଅଛନ୍ତି, SHG ମା ମାନେ ସମସ୍ତେ ସେଟାକୁ ନିଭେଇଛନ୍ତି ଏବଂ ନିଜେ ନିଜେ ସେଇ କାମ କରିକି ଦେଖେଇଛନ୍ତି ଯେ ଆମେ ବି କରିପାରିବୁ। ମହିଳା କୌଣସି ସ୍ଥାନରେ ପଛରେ ନୁହେଁ, ପୁରୁଷଙ୍କଠୁ ହିଁ ଆଗରେ। ସେ ମହିଳାଙ୍କୁ ଯଦି ଆମେ ସମ୍ମାନ ଦେବା ଏବଂ ସମ୍ମାନ ଦେବା, ସେମାନେ ଆହୁରି ଆଗକୁ କିଛି କାର୍ଯ୍ୟ କରିଚାଲିବେ। ତେଣୁ ଏହି ଆନ୍ତର୍ଜାତିକ ମହିଳା ଦିବସଟି ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଏଠାରେ ଯେତିକି ଆମେ ଆଉ ମହିଳା ଯାକ ଅଛନ୍ତି, ସେମାନଙ୍କୁ ବି ଆମେ ସାଥିରେ ନେଇ ଚାଲିବୁ ଏବଂ ଆମେ ସମାଜର କିଛି କାମ କରିଚାଲିବୁ। ଏଇ ଯେଉଁ ଦୁଷ୍କର୍ମ ହେଉଛି କିମ୍ବା ନିର୍ଯାତନା ହେଉଛି, ସେଇଟା କେମିତି ଆମେ କମେଇବୁ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ଆମେ ସମସ୍ତେ ମିଳିମିଶି ଚାଲିବୁ।